ଖୋଲିବାକୁ ଚେଷ୍ଟା କରୁଛି, ଖୋଲିବନି ମାମା।
କାଲି ହଉଛି ମୋ ଝିଅର ଜନ୍ମଦିନ। ଟ୍ରାଭେଲ କରିକି ମତେ କଲୋନ ଯିବାର ଅଛି। ମତେ ବି ବହୁତ ଥଣ୍ଡା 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 ହେଇଯାଇଛି। ଡେକୋରେସନ ହେଇଛି।
Happy birthday to you. ମୋର not କାନ୍ଦୁରି ଆଣ୍ଡ କାନ୍ଦୁରି ଝିଅକୁ ଦେଖନ୍ତୁ।
Hey guys, very good morning. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ ବ୍ଲଗରେ। ଆକ୍ଚୁଆଲି ମୁଁ ଏଗେନ୍ 2-3 ଦିନ ହେଲାଣି ଭିଡ଼ିଓ କରୁନଥିଲି ଆଣ୍ଡ କାହିଁକି ନା ଆମକୁ ପୁରା ଫ୍ୟାମିଲିକୁ ଥଣ୍ଡା ଜ୍ୱର ହେଇଯାଇଥିଲା। ପ୍ରଥମେ ତ ଝିଅକୁ ଥଣ୍ଡା ହେଲା, ସେ କିଟା ଯାଉଛି ତ କିଣ୍ଡର ଗାର୍ଡେନ ଯାଉଛି ତ ନେଇକି ଆସୁଛି, ନେଇକି ତା ସେଇଠୁ ଇନଫେକ୍ସନ ହେଇଛି। ତାପରେ ମତେ ହେଲା, ମୋର ପୁରା ଥ୍ରୋଟ ଉପର, ମତେ ତ ପାଖାପାଖି ସପ୍ତାହ ଦିନ ହେଲାଣି ଏମିତି ହିଁ ଅଛି। ଆଣ୍ଡ ଆକ୍ଚୁଆଲି ଜର୍ମାନୀରେ ବି ଟେମ୍ପରେଚର ସଡନଲି ଡାଉନ ହେଇଗଲା, ଶୀତ ଆସିଗଲା, ଏବେ 8 ଡିଗ୍ରୀ ଅଛି, ତ ସେଥିପାଇଁ ବି ଥଣ୍ଡା। ତାପରେ ଆଙ୍କୁ ଆଜି କାଲି ଆଙ୍କୁ ପରଦିନ ଠାରୁ ଥଣ୍ଡା ପୁଣି ଥରେ ହେଇଯାଇଛି। ତାଙ୍କୁ ଥଣ୍ଡା ଜ୍ୱର ମାନେ ପୁରା ଦେହ ହାତ ବିନ୍ଧା ଯୋଉଟା ହୁଏନି କି, ସେଇଟା ହେଉଛି।
ଏଇଠି ଦେଖନ୍ତୁ କିଏ ଗୋଟେ ଅଛି, ଟୋପି ଖୋଲିବାକୁ ଚେଷ୍ଟା କରୁଛି, ଖୋଲିବନି ମାମା, ମୁଁ ବନ୍ଦ କରିଦେଇଛି।
କାଲି ହଉଛି ମୋ ଝିଅର ଜନ୍ମଦିନ। ଆଜି ହିଁ ରାତିରେ ହିଁ ମୋର ପେନ୍ ଷ୍ଟାର୍ଟ ହେଇଥିଲା ଆଣ୍ଡ ବର୍ଷେ ଫର୍ଷ୍ଟ ବର୍ଥଡେ ଆଣ୍ଡ ଏତେ ଶୀଘ୍ର ବର୍ଷେ ହେଇଯିବ ମୁଁ ବିଲିଭ କରିପାରୁନି। ଜଷ୍ଟ ଲାଗୁଛି କି କାଲି ହିଁ ଯେମିତି ସବୁ କିଛି ହେଇଥିଲା। ଏବେ ବି ଷ୍ଟିଲ୍ ସବୁ ରିକଲ୍ ହେଇଯାଉଛି ମେମୋରି ଗୁଡାକ, ପେନ୍ କେମିତି ହେଲା, ଆମେ କେମିତି କଲୁ। ମୁଁ ସେତେବେଳେ ବ୍ଲଗିଂ କରୁନଥିଲି ଆଣ୍ଡ ତାପରେ ବଟ୍ କାଲି ମୁଁ ଏଗେନ୍ ଜଏନ୍ କରୁଛି ମୋର ୱାର୍କରେ, କାହିଁକିନା ୱାନ୍ ଇୟର୍ର ହିଁ ମ୍ୟାଟର୍ନିଟି ଲିଭ୍ ଥିଲା, ତ ବହୁତ ଜିନିଷ ଅଛି। ଆଉ ଆଜି ସ୍ପେଶାଲି ବହୁତ କାମ ଅଛି। ଆଜି ମୁଁ ତାକୁ ଏବେ ବି ଛାଡ଼ିବି, ଦେନ୍ ଆସିକି ଟିକେ କିଛି ତା ପାଇଁ ବେଲୁନର ପ୍ରିପାରେସନ୍ କରିବି, କାହିଁକିନା ସେ ଯେତେବେଳେ ଥିଲା କାଲି ରାତିରେ ମୁଁ ବାହାର କରିଥିଲି, ସେ ବେଲୁନକୁ ଦେଖିକି ପତା ନାହିଁ ବହୁତ ଜୋର ଡରୁଛି, ତ ଖାଲିଟାରେ କାନ୍ଦୁଛି। ତ ସେ ପଳେଇବ ତ ବେଲୁନର ପ୍ରିପାରେସନ୍ କରିବି। ତ ମେ ବି ଆମେ ଆଜି ଟିକେ ନାକୁ ଜଲ୍ଦି କେକ୍ କାଟିଦେବୁ, କାହିଁକିନା 12ଟା ବେଳୁ ତ ମୋ ଝିଅ, ମୋ ଛୋଟଟା ନା, ସେ ଉଠିବନି ଆଣ୍ଡ ଶୋଇଲେ ପୁଣି କାଲି ସକାଳେ ଉଠିବାର ଅଛି। ତ ଆମ ଟାଇମ୍ 12ଟାରେ। ତ ମେ ବି ଇଏ ଅଫିସ୍ ସରିଲା ପରେ, ଇଏ ବି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, କାହିଁକିନା ଦେହ ଭଲ ନାହିଁ ବୋଲିକି। ଦେନ୍ ତାପରେ ମୁଁ ଆସିକି ଯାହା ଯାହା କରୁଛି ଆପଣଙ୍କୁ ନିହାତି ସେୟାର କରିବି ଆଣ୍ଡ ଆପଣ ଦେଖନ୍ତୁ। ତ ଆଜି ଆକ୍ଚୁଆଲି ମୋତେ ବହୁତ ହି ସ୍ପେଶାଲ୍ ଫିଲ୍ ହେଉଛି, ବଟ୍ ଯେହେତୁ କାଲି ବହୁତ ସ୍ପେଶାଲ୍ ଡେ ଅଛି ମୋ ଝିଅର, ବଟ୍ ମୁଁ ତାକୁ କାଲି ଛାଡ଼ିବାକୁ ପଡ଼ିବ। ଇଏ କାଲି ୱାର୍କ ଫ୍ରମ୍ ହୋମ୍ କରିବେ, ଦେନ୍ ମୋତେ କାଲି ଡ୍ରାଇଭ୍ କରିକି ଯିବାର ଅଛି, ମୋର ଇକ୍ୱିପମେଣ୍ଟ ସବୁ ଆଣିବାର ଅଛି, ଲ୍ୟାପଟପ୍ ଆଣ୍ଡ ସବୁ କିଛି, କାହିଁକିନା ବର୍ଷେ ହେଲାଣି ବନ୍ଦ ହେଇଯାଇଥିଲା, ମୁଁ ସବୁ ଫେରେଇ ଦେଇଥିଲି ଆଣ୍ଡ ସବୁ କିଛି ଆକ୍ସେସ୍ ବି ପଳେଇଛି। ପୁଣି ଥରେ ଏଗେନ୍ ସବୁ କିଛି କରିବାକୁ ପଡ଼ିବ। ସୋ ମୋତେ କାଲି ନିହାତି ଯିବାକୁ ପଡ଼ିବ ଆଣ୍ଡ ମୁଁ ଛୁଟି ନେଇପାରିବିନି, କାହିଁକିନା ମାନେ ପର୍ଟିକୁଲାରଲି ଏଲ୍ଟର୍ନଜାଇଟ୍ ମାନେ ପ୍ୟାରେଣ୍ଟାଲ୍ ଲିଭ୍ ମୋର ସରୁଛି ହିଁ ସେଇଦିନ, ଆଜି ସରୁଛି 6ରେ, ତ ମୋତେ ଜଏନ୍ କରିବାର ହିଁ ଅଛି। ତ ସେଥିପାଇଁ କି କାଲି ୟାକୁ କେଟାରେ ମୁଁ ଛାଡ଼ିବି, ଆମେ ଦୁଇ ଜଣ ମିଶିକି କାଲି ଛାଡ଼ିବୁ, ଇଏ ଟିକେ ଦେଖିଦେବେ, ଦେନ୍ ଇଏ ଯାଇକି କାଲି ଆଣିବେ। ତ ମୁଁ ତାଙ୍କୁ କହିଦେଇଛି କି ଆଟଲିଷ୍ଟ 12ଟା ପର୍ଯ୍ୟନ୍ତ ରଖିବ, 1-2ଟା ପର୍ଯ୍ୟନ୍ତ ରଖିବ। ମାମା, ଟ୍ରେନ୍ ଆସିଲା, ତମେ ବାହାର କରିପାରିବନି ମାମା। କେତେ ସୁନ୍ଦର ଦେଖାଯାଉଛି ମୋ କୁକୁ। ଏଇଟା ତାର ନୂଆ ଜ୍ୟାକେଟଟା ଆଉ ଏଇଟା ତାର ଟୋପିଟା। ତ ଚାଲନ୍ତୁ, ମୋ ଟ୍ରେନ୍ ଆସିଗଲା, ମୁଁ ଟିକେ ପରେ କଥା ହେଉଛି।
A few moments later.
ତ ମୁଁ କୁକୁକୁ ଛାଡ଼ିଦେଲି। ଆକ୍ଚୁଆଲି ଟ୍ରେନରୁ ଓହ୍ଲେଇଲା ବେଳକୁ ନା ତ ତାର ସେଇ କିଟାର ହିଁ ଜଣେ ଦେଖା ହେଇଗଲେ, ତ ତାଙ୍କ ଝିଅ ବି ଛାଡୁଛନ୍ତି, ତାଙ୍କ ଝିଅ 1-2 ଇୟର୍ସ ହେଇଯିବ। ତ ତାଙ୍କ ସହିତ ଗପି ଗପିକି ପଳେଇ ଆସିଲି, ଆଉ ଭିଡିଓ କରିଲିନି। ଆଣ୍ଡ ଆଜ୍ ୟୁଜୁଆଲ ଏବେ ବି ମୋ ଝିଅ କାନ୍ଦୁଛି, ବଟ୍ ସେ ଚୁପ୍ ରହିଯାଉଛି, କାହିଁକିନା ସେଠି ଜଣେ ମିସ୍ ଅଛନ୍ତି, ସିଏ ପୋଲାଣ୍ଡର, ତ ତାଙ୍କର ଆମ ପରିକା ବ୍ରାଉନ ହେୟାର, ବ୍ରାଉନ ମାନେ ବ୍ଲାକ୍ ହେୟାର, ଆଇସ୍ ଗୁଡାକ ବ୍ଲାକ୍, ସୋ ଟିକେ ଟିକେ ପୁରା ଗୋରା ଜର୍ମାନ ଦେଖାଯାଉନାହାନ୍ତି। ସୋ ତାକୁ ଟିକେ ଫିଲ୍ ହଉଛି।
ତ ସେଥିପାଇଁ ସେ ତାଙ୍କ ପାଖରେ ହିଁ ରହୁଛି। I Hope ସେ ଆଡଜଷ୍ଟ ହେଇଯିବ। ଆଜି ମୋତେ 12ଟା ପୂର୍ବରୁ, 11:45 ବେଳକୁ ନେବାର ଅଛି, ବଟ୍ ମୁଁ ତାଙ୍କୁ କହିଦେଲି କି କାଲି ଆଟଲିଷ୍ଟ 3ଟା ପର୍ଯ୍ୟନ୍ତ, କାଲି 3ଟାରୁ ୟା 2ଟାରୁ ଆଉ ହଇରାଣ କରିବନି, ଡାକିବନି। ହଇରାଣ ସେ ଆକ୍ଚୁଆଲି ଚାହୁଁନାହାନ୍ତି କରିବାକୁ, ବଟ୍ ଆମେ 8 ଆୱାର୍ସର ଆମେ ପେ କରୁଛୁ। ବଟ୍ ମୋ ଝିଅ ହିଁ ବହୁତ ଷ୍ଟାର୍ଟିଂ ଅଛି ନା, ଆକ୍ଚୁଆଲି ତ ଛୋଟଟା ଅଛି, ଟିକେ 3-4 ମାସ ହେଇଗଲେ ସେ ଜାଣିଯିବ ଆଣ୍ଡ ୱାନ୍ସ ତାର ସେଟ୍ ହେଇଗଲେ ସବୁ ଭଲ ହେଇଯିବ, I Hope show. ତ ଆଜି ବହୁତ କାମ ଅଛି, ଆପଣମାନଙ୍କୁ ସେୟାର ବି କରିବି। ଏବେ ଯିବି ମୁଁ ବେଲୁନ ଫେଲୁନ ତାର ସବୁ ରେଡି କରିବି, ଆଉ ତାପରେ କ'ଣ କ'ଣ କରୁଛି ଆପଣଙ୍କୁ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ, ୱାଚ୍ କରନ୍ତୁ। ଆଣ୍ଡ ମେ ବି ଏ ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, ବଟ୍ ଦେଖିବା କ'ଣ ହେଉଛି। ମୁଁ ଯାଏ ବ୍ରେଡ୍ ଆଣିବାକୁ। ଦେଖନ୍ତୁ, ସବୁ ଗଛର ପତ୍ର ଗୁଡ଼ାକ ପଡ଼ିଛି କେମିତି, ବହୁତ ପବନ ହେଉଛି। Morgen. Hallo. So, ich wollte zweimal diese Brötchen nehmen.
Zweimal Kürbis?
Genau. Und eine Croissant. Kann ich mit Karte bezahlen? Dankeschön. Schönen Tag noch. ତ ମୁଁ ବ୍ରେଡ଼୍ ନେଇଗଲି, ତ ଏବେ ଘରକୁ ଯାଉଛି। ଆଣ୍ଡ ତାପରେ ୟେସ୍, ତ କାଲି ଅଛି ମୋର ଫର୍ଷ୍ଟ ଡେ, ତ ମୁଁ ଯେମିତି କହୁଥିଲି। ଦେନ୍ ତାପରେ ମୁଁ ଏଠୁ ଆକୁ ଛାଡ଼ିବି, ତାପରେ ଗାଡ଼ି ଉଠେଇକି ଗାଡ଼ି ଟ୍ରାଭେଲ୍ କରିକି ମୋତେ କଲୋନ୍ ଯିବାର ଅଛି। କଲୋନ୍ ହେଉଛି ଏଠୁ ଡୁସେଲଡର୍ଫରୁ 50-55 କିଲୋମିଟର। ସୋ କାଲି ଯାହା ଯାହା କରୁଛି ଆପଣଙ୍କୁ ସେୟାର କରିବି। ଦେନ୍ ତାପରେ କାଲି ପତା ନାହିଁ କେତେ ଘଣ୍ଟା ଲାଗିବ, 2 ଘଣ୍ଟା 3 ଘଣ୍ଟା ଲାଗିବ। ସୋ ମୁଁ 9ଟା ବେଳୁ ବାହାରିଲେ ମୋର 10ଟା ବେଳକୁ ହିଁ ଅଛି, 10ଟା ବେଳକୁ ହିଁ ଡାକିଛନ୍ତି। ତ 10ଟା 10:30 ଭିତରେ ଯଦି ପହଞ୍ଚିଲି, ଦେନ୍ ମେ ବି I Hope 2ଟା ସୁଦ୍ଧା ମୁଁ ଘରକୁ ପଳେଇ ଆସେ, ଯେତେ ଜଲ୍ଦି ହେଇଗଲେ। ଦେଖିବା କ'ଣ ହେଉଛି।
One hour later.
Show ଏଠି ମୋର ଚା ବସେଇଛି, ଏଠି ମୁଁ ଟିକେ ପିଠା କରିବି ଆଣ୍ଡ ବ୍ରେଡ଼୍ ଆଣିଥିଲି, ତାକୁ ଏମିତି ଟୋଷ୍ଟ କରିକି ଟିକେ ବଟର୍ ଆଉ ଜାମ୍ ଦେଇଛି, ଆଙ୍କୁ ନେଇକି ଦେଇଦିଏ। ଏତେ ଥଣ୍ଡା ଥଣ୍ଡା ହେଇଛି, ଏଠି କାମ କରୁଛନ୍ତି। ନିଅ। ତାପରେ ମୋତେ ସେଇଠି କରିବାର ଅଛି। କାଲି ରାତିରେ ଟିକେ ନାକୁ ହିଁ କରିଥିଲି। ଏଇଟା ସବୁ ସାଇଡ଼୍ ଫାଇଡ଼୍ କରିକି ସେଇଟାକୁ ଟିକେ ନାକୁ ଭଲକି ଡେକୋରେଟ୍ କରିବି। ମୁଁ ଆଗେ ପିଠା ଚା ଖାଇଦିଏ, ତାପରେ କରିବି। ମୋତେ ବି ବହୁତ ଥଣ୍ଡା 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 ହେଇଯାଇଛି। ହାଇ ଗାଇସ୍, ତ ଆମର ଏବେ ଡେକୋରେସନ୍ ହେଇଗଲା, ମିଶିକି କରିଦେଲୁ। ଏଠି ଦେଖନ୍ତୁ, ମୁଁ ଦେଖାଉଛି। ତ ଏମିତି ଡେକୋରେସନ୍ ହେଇଛି। ଏଇଟାକୁ ଏପଟକୁ ନେଇ ଆଇଲୁ, ଏଇଠି ଏଇ ଚେୟାରଟାକୁ ଏପଟକୁ ନେଇ ଆଇଲୁ। ତ ଏଇଠି ୱାନ୍ ଲେଖା ହେଇଛି ଆଣ୍ଡ ଏମିତି ହେଇଛି। ଆଣ୍ଡ ଏଇଠି ଟିକେ ଡକ୍ଟ ଟେପ୍ଟା ଦେଖାହେଉଛି, ବଟ୍ ଏ ତ ସେ ବସିଯିବ। ତ ଏଇଟା ତାର ଗିଫ୍ଟ ଅଛି ଆଣ୍ଡ ଏ ଗିଫ୍ଟଟା ମୁଁ ସେତେବେଳେ ଖୋଲିବି। ସୋ ଆପଣମାନେ ଦେଖିଲେ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ମୋ ଝିଅ ଆସିଲେ ତାର ରିଆକ୍ସନ୍ ମୁଁ ଦେଖେଇବି। ସେ ଦେଖିକି, ସେ ତ ବେଲୁନକୁ ଦେଖିକି ପ୍ରଥମେ ଡରୁଛି, ବଟ୍ ସେ ଦେଖିକି କ'ଣ କରୁଛୁ କେଜାଣି। ଏଇଟାକୁ ବୋଧେ ମେ ବି ମୋତେ ସାଇଡ଼୍ କରିବାକୁ ପଡ଼ିବ ଏ ୱାନ୍ଟାକୁ, କାହିଁକିନା ସେ ଗୁଣ୍ଠା ମାରିଦେବ ତ, କାହିଁକିନା ଜଷ୍ଟ ଲଖା ହେଇଛି, କେତେବେଳେ ବି ପଡ଼ିଯିବ ସେ ହାତ ମାରିଲେ। ତ ମୁଁ ଏବେ ଯାଏ, 12ଟା ହେଲାଣି, ତାକୁ ନେଇ ଆସେ, ଦେନ୍ ତାପରେ ପୁଣି କଥା ହେଉଛି। ସୋ ଗାଇସ୍, ଆମେ ମା ଝିଅ ରେଡ଼ି ହେଇଯାଇଛୁ। ଆମେ ଦୁଇ ଜଣ ପିଙ୍କି ପିଙ୍କି ପିନ୍ଧିଛୁ ଆଣ୍ଡ ଇଏ ଏବେ ବି ଷ୍ଟିଲ୍ ମିଟିଂରେ ଅଛନ୍ତି। ଦେଖୁଛି, ଇଏ ମିଟିଂରେ ଅଛନ୍ତି ଆଣ୍ଡ ଆମର ଏଇଟା ଏମିତି କିଛି ଦେଖାଯାଉଛି। ତ ମୋ ଝିଅ କେଁ କେଁ ହେଉଛି, କେଁ କେଁ ହେବା ଷ୍ଟାର୍ଟ କରିଛି। ବାସ୍, ମୁଁ ତାକୁ ଟିକେ ଖୁସି କରାଉଛି, ସୋ that ସେ ସେଇଠି ବସିକି ଦୁଇଟା ଫଟୋ ଉଠେଇବ, ନହେଲେ ପୁରା ତଳେ ଠିଆ କଲା ମାନେ କାନ୍ଦୁଛି।
ମୁଁ ତାକୁ କହୁଛି, "No, don't touch." ତ ଆମେ ଦି ଜଣ କେମିତି ଦେଖାଯାଉଛୁ, ନିହାତି କମେଣ୍ଟ କରିକି ଜଣେଇବେ, ମୋ ଝିଅ ସୁନ୍ଦର ଦେଖାଯାଉଛି ନା ନାହିଁ।
It's a Papa, Papa. Wow, Tony!
To you. Happy birthday to you. Cuckoo. Happy birthday.
Oh wow! Oh wow! Unboxing? Mama? Oh wow, Tony's! Tony's!
Open, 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 open.